କେନ୍ଦୁଝର ଯୋଡ଼ା ଅଞ୍ଚଳରେ ପାଗଳା କୁକୁର ଆତଙ୍କ। ପାଗଳା କୁକୁର କାମୁଡ଼ାରେ ଜଣେ ମହିଳା ଓ ଜଣେ ଶିଶୁ ଆହତ ହୋଇଛନ୍ତି। ଆହତ ଦ୍ୱୟ ହେଲେ ଜୁରୁଡି ଆସ୍ତାବାନ୍ଧା ଅଞ୍ଚଳର ଫୁଲମଣି ବୋଦ୍ରା ଏବଂ କମାରଯୋଡ଼ା ଅଞ୍ଚଳର 5 ବର୍ଷର ଶିଶୁ ରାଫତାର କାରୁଆ। କୁକୁର କାମୁଡ଼ିବା ଫଳରେ ଉଭୟଙ୍କ ଗୋଡ଼ରେ କ୍ଷତ ହୋଇଛି। ସେମାନଙ୍କର ଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ସୂଚନା ଅନୁଯାୟୀ, ଗତ କିଛି ଦିନ ହେବ ଯୋଡ଼ା ଅଞ୍ଚଳରେ ପାଗଳା କୁକୁର ଆତଙ୍କ ଖେଳାଇଛନ୍ତି। ଏ ଘଟଣା ପୂର୍ବରୁ ମଧ୍ୟ କିଛି ଲୋକ କୁକୁର କାମୁଡ଼ାରେ ଆହତ ହୋଇଥିବା ସୂଚନା ରହିଛି। ଏମିତିରେ ପ୍ରଶାସନ ପକ୍ଷରୁ ପାଗଳା କୁକୁରଙ୍କୁ ଚିହ୍ନଟ କରି କାବୁ କରିବା ପାଇଁ ଲୋକେ ଦାବି କରିଛନ୍ତି।
କୁକୁର କାମୁଡ଼ି ଦେଇଛି। ଏଇ ତ ପାଣି ବସେଇଥିଲି ଆଉ ଚାଉଳ ଧୋଇକେ ପାଇଁ ବାହାରକୁ ବାହାରିଥିଲି, ଆଉ ସେଇ କୁକୁରଟା ମୋର ଆଡ଼େ ଆସୁଛି ବେଳେ ଘର ଆଡ଼େ ପଳଉଥିଲି ତ ପଛା ପଛା ଯାଇକିନା କାମୁଡ଼ି ଦେଲା। ଏଇ ତ ଗୋଡ଼ରେ ଗୋଟେ ଜାଗାରେ।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।